ଛାଡ଼ ଦିଦି।
ମିଲି, ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ମିଲି।
କିଛି ଶୁଣିବିନି।
ମିଲି, କଣ ହଉଛି ସବୁ?
ଛାଡ଼ ଦିଦି।
ମିଲି, ଛାଡ଼।
ଛାଡ଼ିବିନି କହିଲି ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ମିଲି, କଣ ହେଇଛି ତୋର? ତୁ ବିଷ ପିଇବାକୁ ଆସୁଛୁ?
ମରିବି।
ଏ ମିଲି, ତୁ ଏମିତି କଣ କହୁଛୁ? ତୋ ଜୀବନ ସହିତ ଏମିତି କଣ ଘଟିଗଲା ଯେ ତୋ ଜୀବନ ପ୍ରତି ବିତୃଷ୍ଣା ଆସିଗଲା?
ପ୍ଲିଜ ଦିଦି, ତୁ ମତେ କିଛି ପଚାରନି। ମତେ ଏକୁଟିଆ ରହିବାକୁ ଦେ। ମୁଁ ଏକୁଟିଆ ରହିବାକୁ ଚାହେଁ।
ଆଚ୍ଛା, କେବେଠୁ ତୁ ଏକୁଟିଆ ରହିବା ଶିଖିଲୁଣି? ତୁ ହାଇଦ୍ରାବାଦରେ ଥିଲାବେଳେ ଯେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କଣ ଖାଇବୁ, କୋଉ ଡ୍ରେସ୍ ପିନ୍ଧିବୁ, ସକାଳୁ ଉଠି ବ୍ରଶ କରିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯୋଉ ଦିଦି ତୋର ଦରକାର ହଉଥିଲା, ଆଜି ସେଇ ଦିଦିଟା ଅଦରକାର ହେଇଗଲା। ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ଓହୋ, ତୁ ବୁଝୁନୁ କାହିଁକି?
ତୁ ବୁଝେଇଲେ ସିନା ମୁଁ ବୁଝିବି। ମୁଁ ତୋତେ କଥାଟା ସେତେବେଳୁ ପଚାରୁଛି, କଣ ହେଇଛି ମତେ କହ, ମୁଁ ତାର ସମାଧାନ ବାଟ ବାହାର କରିବି।
ମୋ ଜୀବନରେ ଏମିତି କିଛି ସମସ୍ୟା ଅଛି ଯୋଉ କଥାଟା କି ମୁଁ କାହାକୁ କହିପାରିବିନି।
କାହିଁକି?
କହିଲେ ବି କିଛି ସମାଧାନର ବାଟ ମିଳିବନି ଦିଦି।
ମିଳିବ, ନିଶ୍ଚୟ ମିଳିବ। World have no impossible. ତୁ ଏତେ ପାଠ ପଢିଛୁ, ଏଇ କଥାଟା ଜାଣିନୁ? ତା ଛଡ଼ା ଇମ୍ପସିବଲ ଶବ୍ଦର ସ୍ପେଲିଂ ଗୁଡାକୁ ଭାଗ ଭାଗ କରିଦିଏ, ତତେ କେବଳ ମିଳିବ I M possible. ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ନାଇଁ ଦିଦି, ତୁ ମତେ କିଛି ପଚାରନି। ଆଜି ମୁଁ ତତେ କିଛି ବି କହିପାରିବିନି। ମତେ କିଛି ପଚାରନି, ମତେ କିଛି ପଚାର।
ତୁ ନିଶ୍ଚୟ କାହାକୁ ଭଲ ପାଇଛୁ। ମୁଁ ଜାଣିଛି, ପ୍ରେମ ରେ ଅସଫଳ ହେଲେ ମଣିଷ ଏମିତି ନିଷ୍ପତ୍ତି ନେଇଥାଏ, କିନ୍ତୁ ଏଇଟା ଠିକ ନୁହଁ।
କୋଉଟା ଠିକ, କୋଉଟା ଭୁଲ, ଜୀବନର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ କିଛି ବି ବୁଝିପାରୁନି।
ଦୋଛକି ମାନେ ଦିଟା ବାଟ। ଗୋଟେ ଯଦି ଆତ୍ମହତ୍ୟା ହୁଏ, ଅନ୍ୟଟି ନିଶ୍ଚୟ ବଞ୍ଚିବାର ମୋହ। ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ନାଇଁ ଦିଦି, ତୁ ମତେ କିଛି ପଚାରନି। କହିଲି ନା, ମୁଁ ତତେ କିଛି କହିପାରିବିନି।
କହିବୁ ତୁ।
ମୁଁ କିଛି କହିପାରିବିନି।
କହିବାକୁ ବାଧ୍ୟ ହବୁ। ତତେ ମୋ ନିୟମ, ତା ନହେଲେ ମୋ ମୁଣ୍ଡ ଖାଇବୁ।
ଦିଦି।
ମୋ ମଲା ମୁହଁ ଦେଖିବୁ।
ତାହେଲେ ଦିଦି, ହେ ଭଗବାନ, ମୁଁ କଣ କଲି? ନା ଠିକ ଭାବରେ ଭଲ ପାଇ ଶିଖିଲି, ନା ଠିକ ଭାବରେ ମୁଁ ଆତ୍ମହତ୍ୟା କରି।
ଠିକ କରିଛି ମୁଁ। ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ଜୀବିତ ଭାବରେ ଦେଖିବାକୁ ଚାହୁଁ, ତାହେଲେ କହ, କଣ ତୋର ସମସ୍ୟା? ତା ନହେଲେ ଯୋଉ ସମସ୍ୟା ପାଇଁ ତୁ ବିଷ ପିଇବାକୁ ବସିଥିଲୁ, ସେ ବିଷ ବୋତଲ
ଏ ଦିଦି।
ଏବେ ମୋ ପାଖରେ ଅଛି। ତୁ ଯଦି କହିବାକୁ ଡେରି କରିବୁ, ତାହେଲେ ସବୁତକ ବିଷ ମୁଁ ପିଇଦେବି। କହ, କଣ ତୋର ସମସ୍ୟା?
ମାନେ ମୁଁ କିଛି କହିପାରିବି।
ଏବେ ସବୁ କିଛି ନିଷ୍ପତ୍ତି ତୋରି ଉପରେ ନିର୍ଭର କରେ। କହ, କଣ ତୋର ସମସ୍ୟା? କହିବୁନି ତ ଠିକ ଅଛି।
କହିବି ଲୋ ଦିଦି, କହିବି।
କହ।
ତାହେଲେ ଶୁଣ।
ଓ, ଏଇ କଥା? ଏଇ କଥାରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ସେ ପିଲାଟାକୁ ଦେଖି ତୋର ପସନ୍ଦ ହେଲା, ତୁ ତାକୁ ଭଲ ପାଇ ବସିଲୁ, ପ୍ରପୋଜ ବି କଲୁ। ସେ ଯଦି ତୋ ପ୍ରେମକୁ ଅସ୍ୱୀକାର କଲା, ତା ପାଇଁ ତୁ ଆତ୍ମହତ୍ୟାର ନିଷ୍ପତ୍ତି କାହିଁକି ନେଇଛୁ? ସେ କ'ଣ ପୁଣି ତୋ ସହିତ ଦେଖା ହେଲା?